ଇତାକେ ଲୋଗ ନେବାରଲାଗି ଆଉଛନ୍ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲାରୁ। ଆର୍ ସେମାନେ ଟିକେ ରଚେ ନାଇଁ, ପୁରା ବସ୍ତାର ବସ୍ତାର ବାଟେ ନେସନ୍। ସାଙ୍ଗମାନେ, ଆଜି ମୁଇଁ ଆପଣମାନଙ୍କୁ ଗୋଟେ ଏନ୍ତା ଜିନିଷଟେ ଦେଖାମି, ଆପଣମାନେ ଦେଖିଲେ ବିଲକୁଲ ବି ବିଶ୍ୱାସ ନାଇଁ କରନ୍। ମୁଇଁ ଆଜି ଆଇଛେଁ ହୀରାକୁଦର ଡ୍ୟାମ୍ ତଲକେ। ଦେଖୁନ୍ ପୁରା ଆପଣମାନେ ଇନର ଭ୍ୟୁ ଦେଖୁନ୍, ଏଖିନ୍ ପୁରା ସୁଖା ଭଟା, ଇଟା ଲଟା ବୁଟା ପୁରା ଜଙ୍ଗଲ ହେଇଯାଇଛେ। ତ ଆଜି ମୁଇଁ ଯେନ୍ ଜିନିଷ୍କେ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛେଁ, ସେଟା ଗୁଟେ ଲଟା ବୁଟା ଘାସ ବାଗିର୍ ଦିଶସି। ଆର୍ ହେତାକେ ନେବାର୍ ଲାଗି ଲୋକ୍ ସମ୍ବଲପୁରରୁ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଉ ରାଉରକେଲା ଇ ଏରିଆ ମାନକୁ, ଇ ଏରିଆରୁ ଲୋକ୍ ସବୁ ବରଷ ହୀରାକୁଦକେ ଆଏସନ୍ ଆର୍ ବସ୍ତାର ବସ୍ତାର ବାଟେ ସେ ଘାସ ବାଗିର୍ ଦିଶସି, ସେଟାକେ ନେଇକିରି ଆଏସନ୍, ଖାଏସନ୍, ବେଚସନ୍। ତ ସେ ଜିନିଷ୍ କାଣା ହେ, ସେଟାକେ ସେମାନେ ବସ୍ତା ବସ୍ତା ବାଟେ ନଉଛନ୍। ଚାଲ, ଆଜି ଆପଣମାନଙ୍କୁ ଭିଡ଼ିଓରେ ମୁଇଁ ଦେଖାମି। ତ ଆଜିର ଭିଡ଼ିଓ ବହୁତ ହି ଖାସ୍ ଆର୍ ଇଣ୍ଟରେଷ୍ଟିଂ ହେବାର ଅଛେ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥିବେ। ତ ୟୁଟ୍ୟୁବ୍ର ମୋର୍ ସବୁ ଭ୍ୟୁଅର୍ ମାନଙ୍କୁ ମୋର୍ ଜୁହାର। ମୁଇଁ ଆଶିଷ ସମ୍ବଲପୁରୀ ଏକ୍ସପ୍ଲୋରର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସବୁ ମୁଇଁ ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ଆପଣମାନେ ଦେଖ, ଇନର ବାଟ କେନ୍ତା ଅଛେ, ଏନ୍ତା ବଡ଼େ ବଡ଼େ ଚଟେନ୍ ମାନେ ପୁରା ଦେଖ କେନ୍ତା ଛାଇ ଯାଇଛେ ସବୁଆଡ଼େ, ଏନ୍ତା ଅଛେ। ଆର୍ ଆପଣମାନେ ପୁରା ହୀରାକୁଦ ଡ୍ୟାମ୍ର ଭ୍ୟୁ ଦେଖୁନ୍ କେନ୍ତା ଦିଶୁଛେ। ପୁରା ଏଇଟା ଶୁଖି ଯାଇଛେ ଆର୍ ପୁରା ଏଇଟା ଜଙ୍ଗଲ ହେଇଯାଇଛେ, ଲଟା ବୁଟା। ଯେତେବେଲେ ହୀରାକୁଦ ଡ୍ୟାମ୍ର ପାଏନ୍ ଖୁଲିଥିସି, ସେତ୍କି ବେଲେ ତ ଇ ସବୁ ଦେଖବାକେ କିଛି ମିଲେ ନାଇଁ, ସବୁ କିଛି ପାଏନ୍ ଭିତରେ ଡୁବି ଯାଇଥିସି। ଇଏ ବୁଆ, କେନ୍ତା ଦିଶୁଛେ ଦେଖ ପୁରା ଇନର ଏରିଆ। ଦେଖ କେନ୍ତା ଦିଶୁଛେ ସାଙ୍ଗମାନେ, ପୁରା ଶାଗୁଆ ଶାଗୁଆ। ଆର୍ ଗୁଟେ ସାଙ୍ଗମାନେ, ଆପଣମାନଙ୍କର ଲାଗି ଖୁସିର କଥା, ମୁଇଁ ମୋର୍ କାମ୍ ଲାଗି ବୋଲି ବହୁତ ଟେନସନ୍ରେ ଥିଲି, ଆଉ ମୋର୍ କାମଟା ଠିକ୍ ହେଇଗଲା। ଆର୍ ଆଜି ନ ହିଁ ମୁଇଁ ଜଏନ୍ କରିଛେଁ। ବିଶେଷ ଟେନସନ୍ ମୋର୍ ପିଲା ଛୁଆମାନଙ୍କର ଥିଲା, ତାଙ୍କର ପଢ଼ା ଲିଖା ଉପରେ ଟିକେ ପ୍ରେସର୍ ମତଲବ ପଡ଼ବା ଷ୍ଟାର୍ଟ ହେଇଯାଇଥିଲା ନ। ତ ମୁଇଁ ନାଇଁ ଚାହୁଁଥିଲି କି ମୋର୍ ଛୁଆମାନଙ୍କ ସାଙ୍ଗେ ହେନ୍ତା ହଉ। ମୋର୍ ସାଙ୍ଗେ ତ ହେନ୍ତା ହେଲା, ପାଠ ପଢ଼ା ପଢ଼ି ନାଇଁ ପାରଲି, ମୂର୍ଖ ହେଇଗଲି। ତ ମୁଇଁ ମୋର୍ ଛୁଆମାନଙ୍କ ଲାଗି ଟିକେ ଟେନସନ୍ରେ ଥିଲି, ହେଲେ ସେ ମୋର୍ କାମର ଟେନସନ୍ ପୁରା କ୍ଲିୟର୍ ହେଇଗଲା। ମୁଇଁ ଆଜ୍ ଠାନୁ କାମ ଜଏନ୍ କରି ନେଇଛେଁ। ତ ସାଙ୍ଗମାନେ ଦେଖ, ଇଟା ଏନ୍ତା ବତିରିଆ ମତେ ଇଟା ରାସ୍ତା ଇଟା ବାଟେ ପଡ଼ଲାନ, ମତେ ଇ ପାଏନ୍କେ ଡେଗେଇକିରି ଯିବାକେ ପଡ଼ବା ଆର ଫାଲ୍। କେନ୍ତା କରସି ଯେ ମା, ବଢ଼େ ଟେନସନ୍ ହେଲାନ ମତେ। ପାଏନ୍ ଥଣ୍ଡା ଲାଗ୍ବା। ପହେଲା ମୁଇଁ ଇନେ ମୋର୍ ପ୍ୟାଣ୍ଟକେ ଟେକି ନେସି। ପାଏନ୍ ତ ଯାହା ଜନା ପଡୁଛେ, ମୋର୍ ଆଣ୍ଠୁନୁ ଟିକେ ଉପରକେ ହେବା। ଚପଲଟା ଇନେ ଥୁଇ ନେସି। ତ ସାଙ୍ଗମାନେ, ମୁଇଁ ପାଏନ୍ ଭିତରକେ ପଲେଇ ଆଇଛେଁ। ଦେଖ, ପାଏନ୍ ଇଟା କେତେ କେତେ ଅଛେ। ମୋର୍ ଦେଖ, ଇଟା ପ୍ୟାଣ୍ଟ ଗିଲା ହେଇଗଲା। ହେଁ, ଆଣ୍ଠୁନୁ ଟିକେ ଜହ ପାଏନ୍ ଅଛେ। ହେଁ, ପାଏନ୍ ତ ପୁରା ସଫା ଅଛେ, ଲେକିନ୍ କାଁ କନ ପାଏନ୍ ବନେ ଥଣ୍ଡା ଲାଗୁଛେ। ମତେ ଖାଲି ଡର ଲାଗୁଛେ ମୋବାଇଲକେ, କାଁ ହେଲା ଯେ ଭିଡ଼ିଓ ବନାବାର ଇଟା ନା ମୋର୍ ଗୁଟେ ନହି ସାଧନ ହେ। ତ ମୁଇଁ ଧୀରେ ଧୀରେ କରି ଆର ଫାଲକେ ଆଗକେ ବଢ଼ସି। ସାଙ୍ଗମାନେ ଦେଖ, ଇଟା ଗୁଟେ ପାଏନ୍ ଭିତରେ ଇଟା ଗୁଟେ, ଇଏ ବୁଆ, ଇଟା କାଣା ଏ? ଆରେ ବୁଆ ରେ, ହେଁ, ଦେଖୁଛ ଇଟା ପାଏନ୍ ଭିତରେ ଇଟା ଡାଉନ୍ ପକା ହେଇଛେ। କେଡ଼େ ବଡ଼ କଣ୍ଟା ଦେଖ, କିଏ ପକେଇଛେ ଯେ, କାଁ ମାଛ ଧରବା ଯେ କିଏ ଜାନେ। ତ ସାଙ୍ଗମାନେ, ମୁଇଁ ଇଟା ସୁଖା ଭଟାକେ ଆର ଫାଲକେ ପହଞ୍ଚି ଆଇଲି। ଆର୍ ମୁଇଁ ଆପଣମାନଙ୍କୁ ଦେଖାବା ଲାଗି ସେ ଜିନିଷ୍କେ ଖୋଜୁଛେଁ। କାହିଁ ଗଲା ସେ ଜିନିଷଟା? ଆହା ମିଲିଗଲା। ପୁରା ପୁରା ଯାହିଁ ଦେଖବ ତାହିଁ, ଖୁଜବାକେ ବେଶୀ ତକଲିଫ କରବାକେ ନାଇଁ ପଡ଼ଲା ମତେ। ଆର୍ ଇ ଫାଲକେ ଆସୁନ୍ ଆସୁନ୍ ନ ମତେ ମିଲିଗଲା। ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍ ସାଙ୍ଗମାନେ, ଇଟା ସେ ଘାସ ଆଏ। କେନ୍ଟା ଏ? ଇଟା ଏ, ଦେଖୁନ୍। ଇଟା ସେ ଘାସ ଏ। ଇଟା ଘାସ ବାଗି ଦିଶୁଛେ, ଲେକିନ୍ ଇଟା ଘାସ ନୁହେଁ, ଇଟା ଗୁଟେ ଶାଗ ଏ। ତେରିକା। ତ ସାଙ୍ଗମାନେ ଦେଖ, ଇଟା ଘାସ ନୁହେଁ ସେ, ଇଟା ଗୁଟେ ଶାଗ ଏ। ଇଟାକେ ଲୋକ୍ ନେବାର୍ ଲାଗି ଆଉଛନ୍ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲାରୁ।
ଆର୍ ସେମାନେ ଟିକେ ରଚେ ନାଇଁ, ପୁରା ବସ୍ତାର ବସ୍ତାର ବାଟେ ନେସନ୍ ଆର୍ ଖାଏସନ୍, ବେଚସନ୍ ବି, ଆର୍ ନିଜର ଖାଇବାର୍ ଲାଗି ବରଷ ବରଷ ଷ୍ଟୋର୍ କରି ବି ରଖସନ୍, ଦାଇଲ କରି ଖାଏସନ୍, ଶାଗ୍ କରି ଖାଏସନ୍। ତ ଇଟା କିନ ଇଟା ନେବାର୍ ଲାଗି ଆଏସନ୍। ଆଜି ମୁଇଁ ଆପଣମାନଙ୍କୁ ଇ ଜିନିଷଟା ଦେଖାବାର୍ ଲାଗି ଆଇଥିଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ବିଶେଷ କିଛି ନାଇଁ ଥିଲା, ଇଟା ନାଇଁ ଥିଲା। ତ ଆପଣମାନେ କମେଣ୍ଟ କରି ବତାବେ, ଆପଣମାନଙ୍କୁ ଇ ଭିଡ଼ିଓ କେନ୍ତା ଲାଗଲା, ଭଲ୍ ଲାଗଲା କି ନାଇଁ, କମେଣ୍ଟ କରି ବତାବେ। ଭଲ୍ ଲାଗିଥିବା ବେଲେ ଲାଇକ୍ ଟେ କରିନେବେ, ଆର୍ ଚ୍ୟାନେଲ୍ ଥି ନୂଆ ତ ସବସ୍କ୍ରାଇବ୍ କରିନେବେ, ଆର୍ ତମର ଇଶାନ ଭାଇକେ ଫୁଲ୍ ସପୋର୍ଟ କରବେ, ଆର୍ ଟିକେ ବେଲ୍ ଆଇକନ୍ କେ ଟିକେ କାଁ ବୋଲସନ୍ ଯେ ହେତାକେ କ୍ଲିକ୍ କରିନେବେ, ଆର୍ ନୋଟିଫିକେସନ୍ କେ ଅଲ୍ କରିନେବେ। ହଉ ତ ସାଙ୍ଗମାନେ, ମୁଇଁ ବାହାରସି, ଭେଟଘାଟ ହେମା ଆର୍ ଗୁଟେ ନୂଆ ଜବରଦସ୍ତ ଇଣ୍ଟରେଷ୍ଟିଂ ବ୍ଲଗ ଭିଡ଼ିଓ ସାଙ୍ଗେ। Bye bye.